ହୋଇପଡ଼ିଛି ବିଜେଡି। କଥା କାମରେ ରହୁନି ତାଳମେଳ, ମୁଣ୍ଡ ବ୍ୟଥା କରୁଛି ଦଳୀୟ ବିବାଦ। ରାଜ୍ୟ ରାଜନୀତିରେ ଦୀର୍ଘ 24 ବର୍ଷ ଧରି ଏକଚାଟିଆ ପତିଆର ବିସ୍ତାର କରିଥିବା ବିଜେଡି ଏବେ ଦିଶାହୀନ ଅବସ୍ଥାରେ। ରାଜ୍ୟରେ ଏକାଧିକ ସମ୍ବେଦନଶୀଳ ଘଟଣାକୁ ନେଇ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରହସ୍ୟଜନକ ନୀରବତା ଓ ସଂଗଠନର ଦିଶାହୀନ ଗତିବିଧିକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଲକାନଗିରିରେ ଜଳୁଥିବା ନିଆଁଠୁ ଆରମ୍ଭ କରି ମହାନଦୀ ଜଳ ବିବାଦ ଓ ଶିକ୍ଷକଙ୍କ ରାଜରାସ୍ତାରେ ଆନ୍ଦୋଳନ ପର୍ଯ୍ୟନ୍ତ ପ୍ରତିଟି ପ୍ରସଙ୍ଗରେ ବିଜେପି ସରକାର ବିରୁଦ୍ଧରେ ଲଢ଼ିବା ପରିବର୍ତ୍ତେ ବିଜେଡି ଏବେ ଆତ୍ମସମର୍ପଣ ନୀତି ଆପଣାଇଛି। ଏପରିକି ରାଜ୍ୟରେ ବିଜେପି ସରକାର କ୍ଷମତାସୀନ ହେବା ପରଠୁ ଯେଉଁ 5 ଥର ବିଧାନସଭାର ଅଧିବେଶନ ବସିଲାଣି, ପ୍ରଥମ ଥର ପାଇଁ ବିଜେଡିକୁ ଏଭଳି ଆତ୍ମସମର୍ପଣ ମୁଦ୍ରାରେ ଦେଖିବାକୁ ମିଳିଥିବା ଚର୍ଚ୍ଚା ହେଉଛି। ବିଧାନସଭା ଶୀତ ଅଧିବେଶନ ଚାଲିଥିବା ବେଳେ ଆଦିବାସୀ ମହିଳା ଲକି ପଡ଼ିଆମୀଙ୍କ ମୁଣ୍ଡବିହୀନ ଶବ ଜବତ ହେଲା, ଯାହାକୁ ନେଇ ମାଲକାନଗିରିରେ ଆଦିବାସୀ ଓ ବଙ୍ଗାଳୀ ସମୁଦାୟ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହେଲା। ପୁଲିସର ଉପସ୍ଥିତିରେ 5000ରୁ ଅଧିକ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି MV 26 ଗାଁରେ ତାଣ୍ଡବ ରଚିଲେ। ପ୍ରାୟ 150ରୁ ଅଧିକ ଘରେ ଭଙ୍ଗାରୁଜା ଓ ଜଳାପୋଡ଼ା କଲେ। ବର୍ଷ ବର୍ଷ ଧରି ସେଠାରେ ଥଇଥାନ କରାଯାଇଥିବା ବଙ୍ଗାଳୀ ସମୁଦାୟର ଲୋକେ ଭୀତତ୍ରସ୍ତ ହୋଇ ରହିଲେ। ପୁଲିସର ଉପସ୍ଥିତିରେ ଲୋକେ ଆଇନକୁ ହାତକୁ ନେଲେ ଓ ଏସବୁ ଘଟଣା ଘଟିଲା। ମାତ୍ର ବିଧାନସଭାରେ ବିଜେଡି ଆତ୍ମସମର୍ପଣ ମୁଦ୍ରାରେ ରହିଲା। ବିଜେଡି ପକ୍ଷରୁ ବିଧାୟକ ପ୍ରତାପ କେଶରୀ ଦେବ ଓ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ପ୍ରସଙ୍ଗ ଉଠାଇ ଗୃହ ବିବରଣୀରେ ଘଟଣାକୁ କେବଳ ରେକର୍ଡ କରାଇବା ଭଳି ଆଭିମୁଖ୍ୟ ଘୋଷଣା କଲେ। ଏଭଳି ସମ୍ବେଦନଶୀଳ ଘଟଣାରେ ସରକାରଙ୍କୁ ଘେରିବାରେ କିମ୍ବା ଚାପ ସୃଷ୍ଟି କରିବାରେ ପ୍ରମୁଖ ବିରୋଧୀ ଦଳ ବିଜେଡି ସମକ୍ଷ ହେଲାନି। ଏପରିକି ବିରୋଧୀ ଦଳ ନେତା ହୋଇ ମଧ୍ୟ ନବୀନ ବି ନୀରବ ରହିଲେ। ବିଭିନ୍ନ ପ୍ରସଙ୍ଗରେ ସୋସିଆଲ ମିଡିଆରେ ନିୟମିତ ସକ୍ରିୟ ରହୁଥିବା ନବୀନ ମାଲକାନଗିରି ପ୍ରସଙ୍ଗରେ ପଦୁଟିଏ ବି କହିଲେ ନାହିଁ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଡିସେମ୍ବର 11 ତାରିଖରେ ମାଲକାନଗିରି ଗସ୍ତ କରି ସେଠାରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଉଭୟ ପକ୍ଷ ସହ ଆଲୋଚନା କରି ଫେରିବା ପରେ ବିଜେଡିର ନିଦ ଭାଙ୍ଗିଲା। ଦଳ ଓ ସୁପ୍ରିମୋଙ୍କ ଆଭିମୁଖ୍ୟକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇବା ପରେ ଲୋକ ଦେଖାଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ପାଇଁ ଦଳ ଘୋଷଣା କଲା। ଶାନ୍ତ ପଡ଼ୁଥିବା ଅଞ୍ଚଳରେ ନିଜର ରାଜନୀତିକୁ ବଞ୍ଚାଇ ରଖିବା ପାଇଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ 7 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଥିବା ଚର୍ଚ୍ଚା ହେଉଛି। ସୂତ୍ର ଅନୁସାରେ ଏଥର ବିଧାନସଭାରେ ଦଳର ଆଭିମୁଖ୍ୟ କ'ଣ ରହିବ, ସେ ନେଇ ନବୀନ ନିବାସରୁ କୌଣସି ନିର୍ଦ୍ଦେଶ ଆସିନଥିଲା, ଯେଉଁଥିପାଇଁ ଦଳର ବରିଷ୍ଠ ନେତାମାନେ ସରକାରଙ୍କୁ ଅସନ୍ତୁଷ୍ଟ ନକରି ଆତ୍ମରକ୍ଷା ମୁଦ୍ରାରେ ରହିଥିଲେ ବୋଲି ବିଜେଡି ବିଧାୟକ ମହଲରେ ଚର୍ଚ୍ଚା ହେଉଛି।